ରାଜଧାନୀ ଭୁବନେଶ୍ୱରକୁ ପଶ୍ଚିମ ଓଡ଼ିଶା ସହ ଯୋଡ଼ିବା ପାଇଁ ପରିକଳ୍ପନା କରାଯାଇଥିଲା ଖୋର୍ଦ୍ଧା ବଲାଙ୍ଗୀର ବ୍ରଡଗେଜ୍ ରେଳ ପ୍ରକଳ୍ପ, ଯାହା ଥିଲା ରାଜ୍ୟର ପୂର୍ବ ଓ ପଶ୍ଚିମକୁ ଯୋଡ଼ିବା ପାଇଁ ଏକ ରଣନୀତିକ ଯୋଜନା। 301 କିଲୋମିଟର ଦୂରତା ବିଶିଷ୍ଟ ଏହି ରେଳ ପ୍ରକଳ୍ପ ପାଇଁ 5089 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହି ରେଳ ଲାଇନ୍ ଛଅଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର ଓ ବଲାଙ୍ଗୀରକୁ ସଂଯୋଗ କରିବ। ଏହି ପ୍ରକଳ୍ପକୁ 1994 ମସିହାରେ ମଞ୍ଜୁରୀ ମିଳିଥିଲା, କିନ୍ତୁ ପ୍ରାୟ 3 ଦଶନ୍ଧି ଧରି ବିଭିନ୍ନ କାରଣରୁ ପ୍ରକଳ୍ପ କାର୍ଯ୍ୟ ବିଳମ୍ବିତ ହୋଇ ପଡ଼ି ରହିଥିଲା। ଏହି ରେଳ ପ୍ରକଳ୍ପ ବିଳମ୍ବିତ ହେବାର ମୁଖ୍ୟ କାରଣ ଜମି ଅଧିଗ୍ରହଣ, ଜଙ୍ଗଲ ଓ ପରିବେଶ ମଞ୍ଜୁରୀ, ବିଜୁଳି, ବିସ୍ଥାପନ ଏବଂ କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟର ଅଭାବ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ 2015ରୁ ଆରମ୍ଭ ହୋଇଥିବା ପ୍ରଗତି ବୈଠକରେ ଏହି ପ୍ରକଳ୍ପର ସମୀକ୍ଷା କରାଯାଇଥିଲା। 2020ରେ ପୁଣି ଥରେ ପ୍ରଗତି ବୈଠକରେ ଏହାର ସମୀକ୍ଷା କରାଗଲା। ଏହା ବ୍ୟତୀତ ପ୍ରକଳ୍ପ ତଦାରଖ ଗୋଷ୍ଠୀ ଦୁଇଥର ଓ କ୍ୟାବିନେଟ୍ ସଚିବ ଆଠ ଥର ଏହାର ସମୀକ୍ଷା କରିଥିଲେ। ଫଳସ୍ୱରୂପ ବର୍ତ୍ତମାନ ସୁଦ୍ଧା ଏହି ପ୍ରକଳ୍ପ 90% ଶେଷ ହୋଇଛି। ଏବେ ଯାଏ ବଲାଙ୍ଗୀର ପାର୍ଶ୍ୱରୁ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଯାଏ ଏବଂ ଖୋର୍ଦ୍ଧା ପାର୍ଶ୍ୱରୁ ଦଶପଲ୍ଲା ଯାଏ ମଧ୍ୟ ଟ୍ରେନ୍ ଚଳାଚଳ କରୁଛି। ବିଗତ ବର୍ଷଗୁଡ଼ିକରେ ବିଭିନ୍ନ ଷ୍ଟେସନକୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି। ଏହି ବହୁ ଆକାଂକ୍ଷିତ ରେଳ ପ୍ରକଳ୍ପ ଚଳିତ ବର୍ଷ ଶେଷ ହେବାର ଆଶା କରାଯାଉଛି।
ପ୍ରଧାନମନ୍ତ୍ରୀଙ୍କର ଆକାଂକ୍ଷା ଜିଲ୍ଲା ଗୁଡ଼ିକ ଅଛି, ଧରନ୍ତୁ ଆପଣଙ୍କର ବଲାଙ୍ଗୀର ହେଉ, ସୋନପୁର ହେଉ, ବୌଦ୍ଧ ହେଉ, ନୟାଗଡ଼ ଜିଲ୍ଲା ହେଉ ଏବଂ ଖୋର୍ଦ୍ଧା ଜିଲ୍ଲା ହେଉ, ଏ ଯେଉଁ ଅନୁନ୍ନତ ଜିଲ୍ଲା ଗୁଡ଼ିକ ଅଛି, ସେଇ ଜିଲ୍ଲା ଗୁଡ଼ିକର ଯେଉଁ ଅଧିବାସୀମାନେ ଅଛନ୍ତି, ଏଇ ରେଳ ଯୋଗାଯୋଗ ଫଳରେ ସେମାନଙ୍କର ଅର୍ଥନୈତିକ ବିକାଶ ଘଟିବା ସହିତ ସାମାଜିକ ବିକାଶ ଘଟୁଛି। ସେଇଭଳି ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ତା'ର ବିକାଶ ନିଶ୍ଚିତ ଭାବରେ ଘଟିବ ବୋଲି ଆମେ ଆଶା କରୁଛୁ।
ପ୍ରଗତିର ସମୀକ୍ଷା ଓ ନିର୍ଦ୍ଦେଶ ପରେ 4900 ଏକର ଜମି ଅଧିଗ୍ରହଣ, ଜଙ୍ଗଲ ବିଭାଗର ମଞ୍ଜୁରୀ, କ୍ଷେତ୍ର ସର୍ବେକ୍ଷଣ ଆଦି ବିଭିନ୍ନ ସମସ୍ୟାକୁ ଜିଲ୍ଲାସ୍ତରରେ ସମାଧାନ କରାଯାଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏହି ପ୍ରକଳ୍ପ ଶେଷ ହେବା ଦ୍ୱାରା ଗ୍ରାମୀଣ ତଥା କୃଷି ପ୍ରଧାନ ଅଞ୍ଚଳକୁ ଉନ୍ନତ ଯୋଗାଯୋଗ ମିଳିପାରିବ। ରାଜ୍ୟର ଅର୍ଥବ୍ୟବସ୍ଥାକୁ ମଧ୍ୟ ନୂଆ ଗତି ମିଳିବ।
ଯେତେ ଶୀଘ୍ର ହେବ ଯଦି ସେ ଲାଇନ୍ଟା କମ୍ପ୍ଲିଟ୍ ହେଇଯାଆନ୍ତା ହେଲେ ଆଜି ବଲାଙ୍ଗୀର ସଙ୍ଗେ ସଙ୍ଗେ ବଲାଙ୍ଗୀରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ ବି ସହର ପଡ଼ୁଛି, ଯେତେ ଜିଲ୍ଲା ଅଛି, ସମସ୍ତେ ଉପକୃତ ହେଇପାରନ୍ତେ।
ପ୍ରଗତି ଏପରି ଏକ ମଞ୍ଚ ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲମ୍ବା ସମୟ ଧରି ବିଳମ୍ବିତ ପ୍ରକଳ୍ପକୁ ଶେଷ କରିବା ପାଇଁ ନିଜେ ସମୀକ୍ଷା କରିଥାନ୍ତି। ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହିତ କଥା ହୋଇ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ଲଗାତାର ତଦାରଖ କରିଥାନ୍ତି। ବର୍ତ୍ତମାନ ପ୍ରଗତି ଅନେକ ବିଳମ୍ବିତ ପ୍ରକଳ୍ପକୁ ଧାର୍ଯ୍ୟ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରିବାର ବିଶ୍ୱାସଯୋଗ୍ୟ ମଞ୍ଚ ପାଲଟିଛି।